ଫ୍ରେଣ୍ଡସ୍, ମୁଁ ବନିତା। ଆଜିର ଭିଡ଼ିଓରେ ଆପଣଙ୍କୁ welcome. ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ନୂଆ କରି ଯିଏ ଭିଡ଼ିଓରେ ଆସୁଛନ୍ତି ତ ପ୍ଲିଜ୍ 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 ତାଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ରେସିପି। ଆମର କଡ଼େଇ ବସିଯାଇଛି, ଗରମ ହେଇଯାଇଛି ପୁରା। ନୂଆ ରେସିପିର ନାଁ ହେଉଛି ପକୋଡ଼ା, କୋବି ପକୋଡ଼ାର ତରକାରୀ। କେମିତି ହେଉଛି ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇ ଗରମ ହେଇଯାଇଛି, ତାପରେ ଅଳ୍ପ କିଛି ତେଲ ପକାଇଦେବା। ଅଳ୍ପ କିଛି ନାହିଁ, ଯେତେ ମାନେ ଅଧିକ ପରିମାଣରେ ଟିକେ ପକାଇବା, ଯେମିତି ଆମ ପକୋଡ଼ା ଛାଣି ହେବ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଯାଇଛି, ତାକୁ ଗରମ ହେବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଗରମ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଭଲ ଭାବରେ ଗରମ ହେଇଯାଇଛି, ମୁଁ ଟ୍ରାଏ କରୁଥିଲି। ବର୍ତ୍ତମାନ ଆମର ଆଗରୁ ଦେଖନ୍ତୁ ପୁରା ଗୋଳା ହେଇଛି ବନ୍ଧାକୋବି, ସରୁ ସରୁ ଭାବରେ କଟା ହେଇଛି। ଆଉ ତାକୁ କର୍ଣ୍ଣଫ୍ଲେକ୍ସ ପାଉଡ଼ର, ଲୁଣ ଆଉ କଲର୍ ଫୁଡ଼୍ ମୁଁ ଅଳ୍ପ ଦେଇଛି, ଆପଣ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି, ଆଗରୁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ତାକୁ ଛାଣି ନେବା। ଛୋଟ ଛୋଟ ଗୋଳା କରିବେ, ଯେମିତି ଭଲ ଭାବରେ ସେଇଟା ସିଝିବ। କୋବି ପକୋଡ଼ା ବର୍ତ୍ତମାନ ତେଲ କଡ଼େଇରେ ଛଣା ହେଉଛି। ଏପରି ଭାବରେ ଯେମିତି ଟିକେ ଅଲଗା ଅଲଗା ରଖିବେ, ଏକାଠି ଲାଗିବନି, ଭଲ ଭାବରେ ସବୁଗୁଡ଼ା ହେଇପାରିବ। 4ରୁ 5 ଗୋଳା, ନହେଲେ ଆପଣ 6 ଗୋଳା ମଧ୍ୟ ଦେଇପାରିବେ। ତାକୁ ଟିକେ ଲାଲ ଲାଲ ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ ଲାଲ ହେଇ ଆସିଲାଣି, ତାକୁ ଟିକେ ଆମେ ଲଉଟେଇ ଦେବା। ଦେଖନ୍ତୁ ବର୍ତ୍ତମାନ ଭଲ ଭାବରେ ପୁରା ହେଇଗଲାଣି, ପୁରା ସବୁ ହେଇଯାଇଛି। ତାକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଢ଼ା ହେଇଛି ପକୋଡ଼ା, ଆମର କୋବି ପକୋଡ଼ା। ବର୍ତ୍ତମାନ ଆଳୁ କଟା ହେଇଥିବା ଆଳୁକୁ ଭାଜିବା। ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା। ଯେପରି ଆଳୁଟି ଆମର ଭଲ ଭାବରେ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ଦେଖନ୍ତୁ ଆମ ଆଳୁ ବର୍ତ୍ତମାନ ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ। ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତାହେଲେ ବର୍ତ୍ତମାନ ଗୋଟେ ପାତ୍ରରେ ତାକୁ କାଢ଼ି ନେବା। ବର୍ତ୍ତମାନ ଆଳୁକୁ କାଢ଼ି ସାରିକି ଆମର ଆଗରୁ କଟା ହେଇଥିବା ବିନ୍ସ ଆଉ ଗାଜର, ମୁଁ ବିନ୍ସ ଆଉ ଗାଜର ନେଇଛି, ଆପଣ ଯେକୌଣସି ପନିପରିବା ବି ନେଇପାରିବେ। ମୁଁ ବିନ୍ସ ଗାଜରକୁ ବର୍ତ୍ତମାନ ଭାଜିଦେବି। ୟାକୁ ମଧ୍ୟ ଭଲ ଭାବରେ ଭାଜିବା। ଅଳ୍ପ କିଛି ସମୟ ତାକୁ ଘୋଡ଼େଇ ଦେଲେ ଭଲ ଭାବରେ ସିଝିଯିବ। ୟାକୁ ମଧ୍ୟ ଭଲ 2ରୁ 3 ମିନିଟ୍ ଭିତରେ ତାକୁ ଘୋଡ଼ଣୀ କରି ରଖିବା। 2-3 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ମୁଁ 2-3 ମିନିଟ୍, 3 ମିନିଟ୍ ପରେ କାଢ଼ିଲି ଘୋଡ଼ଣୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ହେଇନି। ସେଥିପାଇଁ ମୁଁ ଆଉ 2 ମିନିଟ୍ ତାକୁ ଘୋଡ଼େଇ ଦେଉଛି, ଯେମିତି ଭଲ ଭାବରେ ବିନ୍ସ ଆଉ ଗାଜର ଗୁଡ଼ିକ ସିଝିଯିବ ବା ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗାଜର ଆଉ ବିନ୍ସ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ବର୍ତ୍ତମାନ ଆମର ଆଗରୁ ପ୍ରସ୍ତୁତ ପୁରା ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ, ରସୁଣ, ଅଦା ମସଲାକୁ ଆମେ କଡ଼େଇରେ ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେବ ଆମର ମସଲା। ଅଳ୍ପ କିଛି ପାଣି ଦେଇଦେବା, ମସଲା ଯେହେତୁ ଲାଗିଯାଇଛି। ତାପରେ ଆଗରୁ କଟା ହେଇଥିବା ଟମାଟୋ ଆଉ ଧନିଆ ପତ୍ର। ଧନିଆ ପତ୍ର ବର୍ତ୍ତମାନ ପକାଇ ପାରିବେ, ନହେଲେ ତରକାରୀ ହେଇସାରିଲା ପରେ ମଧ୍ୟ ପକାଇ ପାରିବେ। ମୁଁ ତରକାରୀ ହେଇସାରିଲା ପରେ ପକାଇବି। ବର୍ତ୍ତମାନ ଟମାଟୋ ପକାଇବି। ଆଗରୁ ଆମେ ଅଳ୍ପ କିଛି ଲୁଣ ୟୁଜ୍ କରିଥିଲେ ପରିବା ଗୁଡ଼ିକ ଭାଜିଲା ସମୟରେ, ତ କମ୍ ପରିମାଣରେ ଆମେ ବର୍ତ୍ତମାନ ଲୁଣଟି ଦେବା। ସ୍ୱାଦ ଅନୁଯାୟୀ କମ୍ ପରିମାଣରେ ଲୁଣ ଦେବା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣ କରି ମସଲା ଦେଇପାରିବେ, ମୁଁ ଚିକେନ୍ ମସଲା ଦେଉଛି। ମସଲାଟି ଆମର ଯେମିତି ଭଲ ଭାବରେ ହେଇଯିବ, ତାକୁ ଟିକେ ଘୋଡ଼େଇକି ମସଲା ପ୍ରସ୍ତୁତ କରିଦେବା, ଯେବେ ବିଲାତିରେ ମିକ୍ସ ହେଇଯିବ ମସଲାରେ। ଦେଖନ୍ତୁ, ବିଲାତି ଟିକେ ହେଇ ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମସଲା ହେଇନି। ଆଉ ମସଲାରେ ଯଦି ତରକାରୀ ଟିକେ ଟେଷ୍ଟ ହେବା ପାଇଁ ଅଳ୍ପ କିଛି ଚିନି ମଧ୍ୟ ଦେଇପାରିବେ। ମୁଁ ଅଳ୍ପ ଚିନି ଦେଉଛି। ତରକାରୀଟି ବହୁତ ସ୍ୱାଦ ଲାଗିବ। ଆପଣ ଘରେ କରିବେ, ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଆଉ ଆଗରୁ ଭଜା ହେଇଥିବା ଆଳୁକୁ ବର୍ତ୍ତମାନ ପକାଇଦେବା ମସଲାରେ। ତାକୁ ମସଲା ସହିତ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ବିନ୍ସ ଆଉ ଗାଜର ଭାଜିଥିଲେ ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଆଳୁ ଆଉ ବିନ୍ସ ଗାଜରକୁ ମସଲା ସହିତ ଗୋଳେଇ ଦେବା। ଗୋଳେଇ ସାରିଲା, ଏମିତି ଗୋଳେଇବା। ଗୋଳେଇ ସାରିଲା ପରେ ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇଦେବା। ତରକାରୀ ଆପଣ ଯେତିକି ପାଣି ରଖିବା ପାଇଁ ଚାହିଁବେ, ଯିଏ ଅଧିକ ଝୋଳ ରଖିବା ପାଇଁ ଚାହିଁବେ ଅଧିକ ଝୋଳ ରଖିବେ, ଯିଏ କମ୍ ଝୋଳ ରଖିବା ପାଇଁ ଚାହିଁବେ ଅଳ୍ପ ପାଣି ଦେବେ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ଭଲ ଭାବରେ, ଯେମିତି ଫୁଟିଯିବ ଆଉ ଯେଉଁଟା ଦରସିଝା ହେଇଥିବ ପରିବା ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ବର୍ତ୍ତମାନ ପନିପରିବା ସବୁ ଭଲ ଭାବରେ ଫୁଟିଗଲାଣି। ତ ଆଗରୁ ଯେଉଁ ରଖା ହେଇଥିଲା କୋବି ପକୋଡ଼ା, ତାକୁ ବର୍ତ୍ତମାନ ଭଲ ଭାବରେ ପାଣି ଫୁଟିଗଲାଣି, ତ ୟାକୁ ପକାଇଦେବା ସେ ପାଣିରେ ଭଲ ଭାବରେ, ଯେମିତି ଇଏ ବି ସିଝିବ। ଅଳ୍ପ ସମୟ ଘୋଡ଼େଇ ଦେବା, ସେମିତି ସବୁ ପନିପରିବା ଭଲ ଭାବରେ ମିକ୍ସ ହେଇକି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ପରିବା ଗୁଡ଼ିକ ମିକ୍ସ ହେଇକି ସିଝି ଯାଇଛି। ବର୍ତ୍ତମାନ ଆମର ରେସିପି କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଆମେ ଗ୍ୟାସ୍କୁ ଅଳ୍ପ ଟିକେ ସମୟ ଟିକେ ଅଳ୍ପ କରିକି ଟିକେ କମେଇଦେବା, ଆଉ ନହେଲେ ତ ଆମର ତ କମ୍ପ୍ଲିଟ୍ ହେଇଯାଇଛି ତରକାରୀ। ତାକୁ ବନ୍ଦ ମଧ୍ୟ କରିଦେଉଛି। ମୁଁ ବନ୍ଦ କରିଦେଲି। ବର୍ତ୍ତମାନ ଓହ୍ଲେଇବା ସମୟରେ ଟିକେ ଗରମ ମସଲା ଦେଇଦେବେ। ତାପରେ ଆଗରୁ କଟା ହେଇଥିବା ଧନିଆ ପତ୍ର ତା ଉପରେ ଦେଇଦେବେ। ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ତାଙ୍କୁ ଏତିକି ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ତ ଆଜିର ଭିଡ଼ିଓ କେମିତି ଲାଗୁଛି। ଆଉ ନିଶ୍ଚୟ ଏଇ ରେସିପିଟି ବହୁତ କମ୍ ତେଲ ମସଲାରେ ହେଇପାରିବ, ଆଉ ଆପଣ ନିଶ୍ଚୟ ଘରେ ତିଆରିକି ଖାଇପାରିବେ ଆଉ ଟେଷ୍ଟ କରିବେ, ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି ଆମ ଭିଡ଼ିଓ, ତ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଆମର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଖାଇଲେ ଜାଣିପାରିବା କେମିତି ଟେଷ୍ଟ। ହାଇ ବାବା।
ହାଏ।
କ'ଣ କରୁଛ?
ଗାଡ଼ି ଚଲାଉଛି।
ନୀତିଦିନିଆ କାମ ତୁମର ଆଉ ଗାଡ଼ି ଚଲେଇବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ନୀତିଦିନିଆ କାମ। ସିଏ ଟିକେ ନିଶ୍ଚୟ ତାଙ୍କ ଗାଡ଼ି ରାସ୍ତାରେ ଚଲେଇବେ। ଚାଲ ଚାଲ, ଅଳ୍ପ ଚଲେଇ ଦିଅ, ତାପରେ ଖାଇବ। ଭାରି ଖୁସି ଅଛ। ତୁମ ଚକୋଲେଟ୍ କାହିଁ? ଚକୋଲେଟ୍ କାହିଁ ତୁମର? ଘରେ ଅଛି। ତୁମେ ଏକା ଏକା ଖାଇଦଉଛ, ମତେ ଦଉନ ନା? ମାମାକୁ ଦବନି?
ଦେବି।
ଦବ?
ଦେବି।
ହଉ ହଉ ହଉ, ଗାଡ଼ି ଚଲେଇ ସାର, ଦବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ କେତେ ସୁନ୍ଦର ଭାବରେ ସାଇକେଲ ଚଲାଉଛନ୍ତି। ବାବା, କ'ଣ ଥକିଗଲ? ଆସୁନ, ସେତିକି ଖେଳ ଥାଉ, ଆସ ଖେଳିବା, ଖାଇବା। ଏ ଦାଦୁ ଆସିଗଲେଣି, ଦାଦୁ ଆସିଗଲେଣି। ଦେଖନ୍ତୁ, ଅଙ୍କଲ ବହୁତ ବହୁତ ଭଲ ପାଆନ୍ତି ମୋ ପୁଅକୁ। ଦେଖନ୍ତୁ ଫ୍ରେଣ୍ଡସ୍। ବାବା, କ'ଣ ଖାଉଛ?
ପକୋଡ଼ା ଖାଉଛି।
ପକୋଡ଼ା ଖାଉଛ? ତୁମକୁ ପକୋଡ଼ା ଭଲ ଲାଗେ?
ହଁ, ଭଲ ଲାଗୁଛି।
ମାମା ତିଆରିଛନ୍ତି, ଖାଅ। କେମିତି ଭଲ, କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୋ ପୁଅର ଟିକେ ଡ୍ରାଏ ଫୁଡ୍ ଭଲ ଲାଗେ ତାକୁ, ମାନେ ଶୁଖା ଶୁଖା ତରକାରୀ ସିଏ ଭଲ ବେଶୀ ପସନ୍ଦ କରନ୍ତିନି ଝୋଳ, ସେଥିପାଇଁ ଶୁଖା ପକୋଡ଼ା ଖାଉଛନ୍ତି। ଆଉ ମୋର ଦେଖନ୍ତୁ ରୁଟି ସହିତ କୋବି ତରକାରୀ। ବର୍ତ୍ତମାନ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଉଛି ରୁଟି ଆଉ କୋବି ତରକାରୀ, ବନ୍ଧାକୋବି ପକୋଡ଼ା ତରକାରୀ। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି।
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ହଁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଘରେ କରିକି ନିଶ୍ଚୟ ଖାଇବେ। ବହୁତ କମ୍ ତେଲ ମସଲାରେ ଏସବୁ ରେସିପିଟା ହେଇଛି, ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସରିଯାଇଛି। ତ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସୋ ପ୍ଲିଜ୍ ରିକ୍ୱେଷ୍ଟ, ସେମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଭଲ ପାଇବା ଦେବେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓ ଆମର ଦେଖୁଛନ୍ତି, ସୋ ପ୍ଲିଜ୍ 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 ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ସୋ ଆଜିର ଭିଡ଼ିଓ ଏତିକିରେ। Thank you.